ତୃଣମୂଳ ସ୍ତରରୁ ଅଧିକ ଶକ୍ତିଶାଳୀ ହେବ ବିଜେଡି ସଂଗଠନ। 1.5 କୋଟି ଭୋଟ୍ ଲକ୍ଷ୍ୟ ପୂରଣ ପାଇଁ କସରତ ଆରମ୍ଭ କରିଛି ଦଳ। ଆଉ 24 ଯୁଦ୍ଧ ପାଇଁ ସାରଥୀ ସାଜିବେ ଦଳର କର୍ମୀ। ଏଥିପାଇଁ ପ୍ରଶିକ୍ଷଣ ଶିବିର ଆରମ୍ଭ କରିଛି ବିଜେଡି। ଆଜି ଯାଜପୁର ଜିଲ୍ଲା ଧର୍ମଶାଳାରେ ଆୟୋଜିତ ପ୍ରଶିକ୍ଷଣ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ପୂର୍ବତନ ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଅରୁଣ ସାହୁ। ବିଜୁ ଯୁବ ଛାତ୍ର ମହିଳା ଜନତା ଦଳର କର୍ମକର୍ତ୍ତା ଓ ବିଭିନ୍ନ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିଙ୍କୁ ପ୍ରଶିକ୍ଷଣ ଦେବେ ଦଳର ତୁଙ୍ଗ ନେତା। ସେପଟେ ବିଜେପି ଓ କଂଗ୍ରେସ ମଧ୍ୟ 24 ନିର୍ବାଚନକୁ ନଜର ରଖି ଲୋକଙ୍କ ପାଖରେ ପହଞ୍ଚିବାକୁ ପ୍ରସ୍ତୁତ କରିଛନ୍ତି ରଣନୀତି।
24 ମହାଲଢ଼େଇ ପାଇଁ ବିଜେଡିର ବଡ଼ ପ୍ରସ୍ତୁତି। ପ୍ରଶିକ୍ଷଣ ନେଉଛନ୍ତି ତୃଣମୂଳ ସ୍ତରର କର୍ମୀ ଓ ନେତା। 1.5 କୋଟି ଭୋଟ୍ ଲକ୍ଷ୍ୟ ପୂରଣ ପାଇଁ କସରତ ଆରମ୍ଭ କରିଛି ଦଳ। ଦୀର୍ଘ 22 ବର୍ଷ ଧରି କ୍ଷମତାରେ ରହିଥିବା ବିଜେଡି ପୁଣି 24ରେ କ୍ଷମତା ବଜାୟ ରଖିବାକୁ ଆରମ୍ଭ କରିଛି ରଣନୀତି। ତୃଣମୂଳ ସ୍ତରରେ ଦଳୀୟ ସଂଗଠନକୁ ଅଧିକ ଶକ୍ତିଶାଳୀ କରିବାକୁ ଅଣ୍ଟା ଭିଡ଼ିଛି ଦଳ।
ପାଖରେ ଥାଏ ସେ ହିଁ ଦେଇପାରେ। ଯେହେତୁ ଆମ ପାଖରେ କ୍ଷମତା ଅଛି।
1.5 କୋଟି ଭୋଟ୍ ଲକ୍ଷ୍ୟ ପୂରଣ ପାଇଁ ମୁଖ୍ୟ ସାରଥୀ ସାଜିବେ ଦଳର କର୍ମୀ। ତେଣୁ ବିଜେଡି ଆପଣାଇଛି ନୂଆ ଷ୍ଟ୍ରାଟେଜି। ଯାଜପୁର ଜିଲ୍ଲା ଧର୍ମଶାଳାରେ ଆରମ୍ଭ ହୋଇଛି ବିଜେଡି ପ୍ରଶିକ୍ଷଣ ଶିବିର। କଳ୍ପତରୁ ଦାସ ଷ୍ଟାଡିୟମ ପରିସରରେ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ପୂର୍ବତନ ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଅରୁଣ ସାହୁ। ପ୍ରଶିକ୍ଷଣ ଶିବିରରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ଛାତ୍ର ଓ ମହିଳା ଜନତା ଦଳର କର୍ମକର୍ତ୍ତା ଓ ବିଭିନ୍ନ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ଯୋଗ ଦେଇଥିଲେ। ତୃଣମୂଳ ସ୍ତରରେ କିଭଳି ଦଳକୁ ମଜବୁତ କରାଯିବ ଓ ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ଦଳୀୟ କର୍ମୀ ଓ ନେତାଙ୍କୁ ପ୍ରଶିକ୍ଷଣ ଦେବେ ପୂର୍ବତନ ମନ୍ତ୍ରୀ ଓ ବିଧାୟକ। ଆଗାମୀ ଦିନରେ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜେଡିର ଏହି ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯିବ।
ଆମେ କେମିତି ଆହୁରି ଅଧିକରୁ ଅଧିକା ଦଳକୁ ମଜବୁତ କରିବୁ, ସଂଗଠିତ କରିବୁ ଏବଂ ଦଳ ଯେଉଁ ସାମାଜିକ କାର୍ଯ୍ୟକ୍ରମର ଆଭିମୁଖ୍ୟ ନେଇଛି ତାକୁ ମଧ୍ୟ କେମିତି ଆମେ ଆହୁରି ଅଧିକାରୁ ଅଧିକା ତ୍ୱରାନ୍ୱିତ କରିବୁ, ତା ସାଥିରେ ଏକ ସଶକ୍ତ ସଂଗଠନ ଗଢ଼ି ତୋଳିବାର ମୁଖ୍ୟ ଉଦ୍ଦେଶ୍ୟ।
କେମିତି ଆମେ ଆଗାମୀ ଦିନରେ କାର୍ଯ୍ୟ କରିବୁ, ଆମର 25 ବର୍ଷ ପୂର୍ତ୍ତି ପାଳନ ଅଛି ଏବଂ ତା ସହିତ ଲୋକଙ୍କ ପାଖରେ କେମିତି ଆହୁରି ଅଧିକ ରିଚ୍ ଆଉଟ୍ କରିବୁ, ଲୋକଙ୍କ ସହିତ କେମିତି କରିବୁ, ସେଇ ଅନୁସାରେ ଏଇଟା ଗୋଟେ ଫାଷ୍ଟ ଆରମ୍ଭ କଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ କମିଟମେଣ୍ଟ ଯେ ଓଡ଼ିଶାକୁ ଏକ ନମ୍ବର କରି ଗଢ଼ି ତୋଳିବେ ଏବଂ ସମସ୍ତ କାର୍ଯ୍ୟକ୍ରମ ଓଡ଼ିଶାକୁ ଭାରତବର୍ଷ ଏକ ନମ୍ବର କରିଦେବେ, ସେ କମିଟମେଣ୍ଟ ଧରିକି ବିଜୁ ଜନତା ସେ କାର୍ଯ୍ୟକ୍ରମ କରିବେ।
ଯୁବ, ଛାତ୍ର, ମହିଳା ସମସ୍ତେ ଏକାଠି ହୋଇ ଏ ଉଭୟ କାର୍ଯ୍ୟକ୍ରମ, ଦଳୀୟ ସାଙ୍ଗଠନିକ କାର୍ଯ୍ୟକ୍ରମ ହେଉ, ସରକାରୀ କାର୍ଯ୍ୟକ୍ରମକୁ ଗ୍ରାମାଞ୍ଚଳରେ ପହଞ୍ଚାଇବା ପାଇଁ କେମିତି ପ୍ରୟାସ କରିବେ, ତାର ଆଜି ଗୋଟେ ମୋଟିଭେସନାଲ ଟ୍ରେନିଂ କ୍ୟାମ୍ପ ଆଜି ଧର୍ମଶାଳା ବିଜୁ ଜନତା ଦଳ ତରଫରୁ ଆୟୋଜନ କରାଯାଇଛି।
ବିଜେଡିର ପ୍ରଶିକ୍ଷଣ ଶିବିରକୁ ଦେଖି ପ୍ରତିକ୍ରିୟା ରଖିଛି ବିଜେପି। କହିଛି, ଆମେ ନିର୍ବାଚନକୁ ନଜରରେ ରଖି ପ୍ରସ୍ତୁତ ହେଉଛୁ। ନିକଟରେ ପୁରୀରେ ବିଜେପିର ପ୍ରଶିକ୍ଷଣ ଶିବିର ସରିଛି। ଆସନ୍ତା 29 ଓ 30ରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆମର ନିରନ୍ତର ସାଂଗଠନିକ ପ୍ରକ୍ରିୟା ଚାଲିଛି। ଯେଉଁଠି ଆମର ସ୍ଥିତି ଦୁର୍ବଳ ଅଛି, ସେଠି ସଂଗଠନକୁ ମଜବୁତ କରିବାକୁ ରଣନୀତି ପ୍ରସ୍ତୁତ ହୋଇଛି। ଆମର ଲକ୍ଷ୍ୟ ମୋଦି ସରକାରଙ୍କ ସଫଳତା ଓ ରାଜ୍ୟ ସରକାରଙ୍କ ବିଫଳତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଇ ପାରିବ। ଆଗାମୀ 25 ତାରିଖ ସୁଦ୍ଧା ବୁଥ୍ କମିଟି ଗଠନ କାର୍ଯ୍ୟ ସରିବ। ପଞ୍ଚାୟତ ସ୍ତରରେ ଦଳର ସୈନିକ ଯେଉଁମାନେ ନିର୍ବାଚନର ମଙ୍ଗ ଧରିବେ, ସେମାନଙ୍କୁ ତୟାର କରିବାକୁ ଯୋଜନା ହୋଇସାରିଛି।
ଭାରତୀୟ ଜନତା ପାର୍ଟିର ମୂଳ ଦୁଇଟି କଥା ଯେ ନରେନ୍ଦ୍ର ମୋଦି ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ତଳସ୍ତରକୁ ପହଞ୍ଚେଇବା, ରାଜ୍ୟ ସରକାରଙ୍କର ଲୋକ ବିରୋଧୀ ବ୍ୟବସ୍ଥାକୁ ଲୋକଲୋଚନକୁ ଆଣିବା ଏବଂ ତାକୁ ଆହୁରି ଶାଣିତ କରିବା ଆକ୍ରମଣ, ଏବଂ ତାର ମାଧ୍ୟମରେ ଆଗାମୀ ଏକ ବର୍ଷ ଭିତରେ ଓଡ଼ିଶାର ଭାରତୀୟ ଜନତା ପାର୍ଟିକୁ 2024 ନିର୍ବାଚନୀ ପ୍ରସ୍ତୁତି କରାଇବା।
24 ନିର୍ବାଚନ ପାଇଁ କେବଳ ବିଜେଡି କି ବିଜେପି କାହିଁକି, କଂଗ୍ରେସ ମଧ୍ୟ ନିଜର କସରତ ଆରମ୍ଭ କରିଦେଇଛି। ବରିଷ୍ଠ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି କହିଛନ୍ତି, ଭାରତ ଯୋଡ଼ ପଦଯାତ୍ରା ସରିବା ପରେ ପ୍ରତ୍ୟେକ ବ୍ଲକରେ କଂଗ୍ରେସ କର୍ମୀଙ୍କ ଟ୍ରେନିଂ କ୍ୟାମ୍ପ ହେବ। କଂଗ୍ରେସ ଅମଳରେ ହୋଇଥିବା ବିକାଶମୂଳକ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବା ଆମର ଲକ୍ଷ୍ୟ ହେବ।
ଆମେ ବି ପ୍ରତ୍ୟେକ ବ୍ଲକରେ ଟ୍ରେନିଂ ପ୍ରୋଗ୍ରାମ କରିବୁ। ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜିଲ୍ଲାରେ ଟ୍ରେନିଂ ପ୍ରୋଗ୍ରାମ ହେବ, ଆପଣମାନେ ଦେଖିବେ। ଆମେ ଆମ କର୍ମୀକୁ କହିବୁ ଯେ ଦେଶ ସ୍ୱାଧୀନତାଠୁ ଆରମ୍ଭ କରିକିରି ଆଜି ସୁଦ୍ଧା ଟଙ୍କାକିଆ ଚାଉଳ କିଏ ଦେଇଛି, ଇନ୍ଦିରା ଆବାସ କିଏ ଦେଇଛି।
ଯେତେ ଯୋଜନା କଂଗ୍ରେସ ଦେଇଛି ତାକୁ ଲୋକଙ୍କ ପାଖରେ ପହଞ୍ଚେଇବୁ।
22ରୁ ଆରମ୍ଭ ହୋଇଛି 24 ପାଇଁ କସରତ। ରାଜ୍ୟରେ ପ୍ରମୁଖ ତିନି ଦଳ ବିଜେଡି, ବିଜେପି ଓ କଂଗ୍ରେସ ଏବେଠୁ ନିଜ ନିଜ ରଣନୀତିରେ ମାତିଲେଣି। ଅର୍ଥାତ୍ ଢେର ସମୟ ପୂର୍ବରୁ ରାଜ୍ୟରେ ଗୋଟିଏ ନିର୍ବାଚନ ମାହୋଲ ସୃଷ୍ଟି ହେବା ଭଳି ଅନୁଭବ ହେଉଛି। ସବୁ ଦଳର ପ୍ରସ୍ତୁତିକୁ ଦେଖିଲେ ଲାଗୁଛି 24 ନିର୍ବାଚନୀ ଯୁଦ୍ଧରେ ଜୋରଦାର ଫାଇଟ୍ ଦେଖିବାକୁ ମିଳିବ। ଯାଜପୁର ଧର୍ମଶାଳାରୁ ସମରେନ୍ଦ୍ର ମାହାଲା, ସୁରେନ୍ଦ୍ର ସାମଲଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।